ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ରଥଯାତ୍ରା ସ୍ପେଶିଆଲ୍ ଖଜା ବା ଫେଣିର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ, ଯାହାକି ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟେ ଅନ୍ୟତମ ହେଉଛି ଖଜା ବା ଫେଣି। ସେମିତି ତ ମୁଁ ବନେଇ ପାରିବିନି, ଅଳ୍ପ କିଛି ପ୍ରୟାସ କରିକି ମୁଁ ଆଜି ଫେଣିର ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ତା ପାଇଁ ମୁଁ ଏଠି 300 ଗ୍ରାମର ମଇଦା ନେଇଛି। ସେଥିରେ ବର୍ତ୍ତମାନ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେଲି, ହାଫ୍ ଚାମଚରୁ କମ୍। 4-5 ଚାମଚ ମୁଁ ଦେଶୀ ଗୁଆ ଘିଅ ଏଠି ଦେଉଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। 4-5 ଚାମଚ ଗୁଆ ଘିଅ ଆମେ ଏଠି ଦେଇଦେବା। ଦେଖନ୍ତୁ, ତାକୁ ହାଲକା ହାଲକା କରି ଆମେ ଭଲ ଭାବେ ଗୋଳେଇ ନେବା। ବେଶୀ ଖାସ୍ତା କରିବାନି, ହାଲକା ସେ ଗୋଳେଇବା। ଦେଖିପାରୁଥିବେ, ଏଇଭଳି ମୁଠାରେ ଧରିଲେ ଯେମିତି ମୁଠା ହେଇଯାଉଥିବ ସେମିତି ରଖିବା। ତାକୁ ଅଳ୍ପ ଅଳ୍ପ ପାଣି ଦେଇ ଆମେ ୟାର ଗୋଟେ ଡୋ ବନେଇ ନେବା। ଯେମିତି ବେଶୀ ନରମ କରିବାନି କି ବେଶୀ ଟାଣ କରିବାନି, ମିଡ଼ିଲ୍ ସେପ୍ରେ ରହିବ। ଦେଖନ୍ତୁ, ଏଇଠି ଡୋ ମୋର ଏକଦମ ରେଡ଼ି ହେଇଯାଇଛି। ବେଶୀ ନରମ ହେଇନି କି ବେଶୀ ଟାଣ ହେଇନି। ଦେଖନ୍ତୁ, ୟାକୁ ବର୍ତ୍ତମାନ ଆମେ 5ରୁ 10 ମିନିଟ୍ ରେଷ୍ଟରେ ରଖିଦେବା। ଗୋଟେ ଲିଡ଼୍ କଭର୍ କରିନେବା। ଦେଖନ୍ତୁ, ଏଇଠି ମୋର 3 ଚାମଚ ଗୁଆ ଘିଅ ଅଛି। ସେଥିରେ ବର୍ତ୍ତମାନ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବି। ଆପଣମାନେ ଏଠି ଚାଉଳ ଚୁନା, ମଇଦା ଏସବୁକୁ ଦେଇପାରିବେ। ଆକୁ ଗୋଳେଇକି ଦେଲେ ଭଲ ଲେୟାର୍ ଆସିବ ଆମର ଫେଣିରେ। ଦେଖନ୍ତୁ, ଭଲ ଭାବେ ଆକୁ ମୁଁ ଗୋଳେଇ ନେଉଛି। ତାପରେ ଏଇଠି ସେଇ ସମୟ ଭିତରେ ଆମେ ଚିନି ଶିରା ପ୍ରସ୍ତୁତ କରିନେବା। ଏଇଠି ମୁଁ 200 ଗ୍ରାମର ଚିନି ଦେଇଦେଲି। ତାପରେ ଏବେ 2 କପ୍ ପାଣି ଦେଇଦେଲି। ଏଇଠି ଶିରାଟା ଆମର ଟିକେ ମୋଟା ହେବ। ଭଲ ଭାବେ ଗୋଳେଇ ନେଲି। ଦେଖନ୍ତୁ, ଏଇଠି ଶିରା ଫୁଟିବା ଷ୍ଟାର୍ଟ କରିଦେଲାଣି। ଦେଖନ୍ତୁ, ବର୍ତ୍ତମାନ ଆମେ ଚେକ୍ କରିବା ଯେମିତି ଶିରା ଆମର ହାତକୁ 2 ଆଙ୍ଗୁଳିରେ ଆମେ ନେଇକି ଚେକ୍ କଲେ ଯେମିତି ଗୋଟେ ତାର ଆସୁଥିବ, ସେଇଭଳିଆ କନସିଷ୍ଟେନ୍ସି ରଖିବା ଶିରାର। ଅଠା ଅଠା ହାତରେ ଯେମିତି ଚିପକି ଯାଉଥିବ। ଦେଖନ୍ତୁ, ଏଠି ଶିରା ମୋର ପ୍ରସ୍ତୁତ ହେଇଗଲାଣି। ସେଇଭଳିଆ ଗୋଟେ ତାର ହେଲା ଭଳିଆ କଣ୍ଡିସନକୁ ଆସିଗଲାଣି। ବର୍ତ୍ତମାନ ସେଥିରେ 4ରୁ 5ଟି ଗୁଜୁରାତିକୁ ଛେଚିକି ରଖିଥିଲି ଦେଇଦେଲି, ଆଉ ଗୋଟେ ଫାଳ ଲେମ୍ବୁ ପକାଇଦେଲି। ଦେଖନ୍ତୁ, ଶିରା ଏଠି ଏକଦମ ରେଡ଼ି ହେଇଗଲାଣି। ବର୍ତ୍ତମାନ ଗ୍ୟାସକୁ ଅଫ୍ କରିନେବା। ତାପରେ ଫେଣିକୁ ଛାଣିବା ପାଇଁ ମୁଁ ତେଲ ବସେଇ ନେଇଛି। ଲୋ ଫ୍ଲେମ୍ରେ ତେଲକୁ ବସେଇ ଦେଇଛି। ଏଇଠି ଦେଖନ୍ତୁ, ଘିଅ ଆଉ କର୍ଣ୍ଣଫ୍ଲୋର୍ର ସ୍ଲରି ରେଡ଼ି ହେଇଯାଇଛି। ତାପରେ ଏବେ ବର୍ତ୍ତମାନ ଚାଲନ୍ତୁ ରୁଟି ସେପ୍ରେ ରୁଟି ଗୋଲା ଯେମିତି ଆମେ ବନାଉ ସେଇଭଳି ଗୋଲା ସବୁ ବନେଇ ନେବା। ଦେଖନ୍ତୁ, ଏଇଠି ସବୁତକ ଗୋଲା ବନିଯାଇଛି। ତାକୁ ଗୋଲ ଗୋଲ ସେପ୍ କରିନେଉଛି। ଏଇଠି କିଛି ମଇଦା ନେଇଛି ବେଲିବା ପାଇଁ। ତାକୁ ମଇଦା ଦ୍ୱାରା ଆମେ ବର୍ତ୍ତମାନ ରୁଟି ସେପ୍ରେ ସବୁକୁ ବେଲି ନେବା। ଦେଖନ୍ତୁ, ଏଇଠି ମୁଁ କେମିତି ଗୋଟେ ପଟ ରୁଟି ଫାଷ୍ଟ ବେଲି ନେଲି। ତା ଉପରେ ଟିକେ ମଇଦାକୁ ସ୍ପ୍ରେଡ଼୍ କରିନେବା, ଯାହାଫଳରେ କି ରୁଟି ଆମର ପରସ୍ପର ସହିତ ଲାଗିପାରିବନି। ଦେଖନ୍ତୁ, ଏ ସବୁତକ ରୁଟିକୁ ମୁଁ ବେଲି ନେଇଛି। ତାପରେ ଆମେ ସେଥିରେ କେମିତି ମୁଁ ଘିଅ ଆଉ କର୍ଣ୍ଣଫ୍ଲୋର୍କୁ ଯେଉଁ ଗୋଳେଇକି ରଖିଥିଲି ତା ଉପରେ ଟୋଟାଲ୍ ଲଗେଇଦେଲି। ତା ଉପରେ ଆଉ ଗୋଟେ ସେ ରୁଟି ସେପ୍ରେ ଯେଉଁ ବେଲିକି ରଖିଥିଲି ତାକୁ ଆଉ ଗୋଟେ ଦେଲି। ଏମିତି କରି ଆମେ 5ରୁ 6 ଲେୟାର୍ ଦେଇଦେବା। ଏମିତି ଆମେ ତାକୁ ଲଗେଇ ନେବା। ଦେଖନ୍ତୁ, ମୁଁ କେମିତି ତାକୁ ଫୋଲ୍ଡ କରୁଛି। ଆସ୍ତେ ଆସ୍ତେ କରି ଏକଦମ ଟାଇଟ୍ କରିକି ଆମେ ଫୋଲ୍ଡ କରିବା, ଜମା ବି ଭିତରେ ଯେମିତି ଲୋଜ୍ ରହିବନି। ଯଦି ଢିଲାକି ଆମେ ଫୋଲ୍ଡ କରୁଛେ ତ ତାହେଲେ ଫେଣି ଛାଣିଲା ବେଳେ ତେଲରେ ଖୋଲିଯିବ। ତେଣୁ ଟାଇଟ୍ କରିକି ତାକୁ ଆମେ ଫୋଲ୍ଡ କରିବା ଏମିତି ରୋଲ୍ ଟାଇପ୍ର। ଲାଷ୍ଟକୁ ନ ଲାଗିବା ପାଇଁ ସେଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ତାକୁ ଭଲ ଭାବେ ଫୋଲ୍ଡ କରିନେବା। ଏଇଠି ଅଳ୍ପ ଟିକେ ପାଣି ଲଗେଇ ନେବା। ପାଣି ଲଗାଇବା ଦ୍ୱାରା ଭଲ କି ଚିପକିକି ରହିବ। ଦେଖନ୍ତୁ, ଏଇଭଳି ଭାବେ ତାର ଲେୟାର ଉପରେ ପାଣି ଲଗେଇ ନେବା। ଦେଇକି ଲାଷ୍ଟକୁ ଆମେ ତାକୁ ଫୋଲ୍ଡ କରିନେବା ଭଲ ଭାବେ, ଆଉ ଟିକେ ପ୍ରେସ୍ କରିନେବା ହାଲକା ସେ। ତାପରେ ଦେଖନ୍ତୁ, ଏମିତି ରୋଲ୍ କରିନେବା। ଦୁଇ ହାତ ଲଗେଇକି ଆମେ ରୋଲ୍ କରିନେବା ତାକୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ହେଇଗଲାଣି। ଲେୟାର ବି ବଢ଼ିଆ ସେ ଆସୁଛି। ୟାକୁ ଆମେ ଏବେ ଗୋଟେ ନାଇଫ୍ ସାହାଯ୍ୟରେ କାଟି ନେବା। ଛୋଟ ଛୋଟ ଗୋଲା ବା 1 ଇଞ୍ଚ ଭଳିଆ କରିକି କାଟି ନେବା। ଦେଖନ୍ତୁ, ଏଇଭଳି ସାଇଜରେ କାଟି ନେବା। ଦେଖନ୍ତୁ, କେତେ ସୁନ୍ଦର ଲେୟାର ଆସିଛି, ଦେଖିପାରୁଥିବେ। ତେଲରେ ପଡ଼ିଲେ ସେ ଆସ୍ତେ ଆସ୍ତେ ଲେୟାର ବାହାରିବ। ବଢ଼ିଆ ସେ ରେଡ଼ି ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ମୁଁ କାଟି ନେଇଛି। ବର୍ତ୍ତମାନ ତାକୁ ଆମେ ଫେଣିର ସେପ୍ ଦେବା। ତାକୁ ହାଲକା କି ଆମେ ବେଲଣା ବାଡ଼ି ସାହାଯ୍ୟରେ ଏମିତି ପ୍ରେସ୍ କରିକି ନେବା। ମିଡ଼ିଲରେ ଆମେ ଜମା ବି ଜୋରରେ ପ୍ରେସ୍ କରିବାନି। ଫାଷ୍ଟ ଆଉ ଲାଷ୍ଟ କର୍ଣ୍ଣରରେ ତାକୁ ଆମେ ପ୍ରେସ୍ କରିବା ହାଲକା ସେ, ବେଶୀ ହାଲକା ସେ। ଯଦି ଜୋରରେ ଆମେ ପ୍ରେସ୍ କରିନେବା ତ ଲେୟାର ଆମର ବେଶୀ ବାହାରିବନି। ଦେଖନ୍ତୁ, ବଢ଼ିଆ ସେ ହେଇଛି। ସେଇଭଳି ଭାବେ ଆମେ ଆଉ ଗୋଟେକୁ ବି ସେମିତି କରିନେବା। ଦେଖନ୍ତୁ, ଏଇଭଳି ଭାବେ। ଫାଷ୍ଟ ଆଉ ଲାଷ୍ଟକୁ ଆମେ ଦୁଇ ସାଇଡ଼କୁ ବେଲିବା, କିନ୍ତୁ ମିଡ଼ିଲ୍ ପଏଣ୍ଟକୁ ଜମା ବି ବେଲିବାନି। ହାଲକା ସେ ପ୍ରେସ୍ କରିବା, ନହେଲେ ଆମର ଲେୟାର ସବୁ ଯୋଡ଼ିଯିବ। ଦେଖନ୍ତୁ, ଏଠି ସବୁ ରେଡ଼ି ହେଇଯାଇଛି କେତେ ସୁନ୍ଦର ଭାବେ। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଦେଖିପାରୁଥିବେ। ପୁରା ଗ୍ୟାସ୍କୁ ମୁଁ ଲୋ ଫ୍ଲେମ୍ରେ ରଖିଛି। ଯଦି ହାଇ ଫ୍ଲେମ୍ କରିବା ତ ଉପର ରେଡ଼୍ ପଡ଼ିଯିବ, କିନ୍ତୁ ଭିତର କଞ୍ଚା ରହିବ। ସେଥିପାଇଁ ଲୋ ଫ୍ଲେମ୍ରେ ରଖିକି ଆମେ ଫେଣି କିମ୍ବା ନିମିକି ଜାତୀୟ ଯେଉଁ ବି ଜିନିଷ ଆମେ ବନେଇବା, ଫାଷ୍ଟ ଲୋ ଫ୍ଲେମ୍ରେ ରଖିକି ତାକୁ ଆମେ ଛାଣିବା, ଯାହାଫଳରେ କି ଭିତର ଅଂଶ ବି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଏଇଠି ଆସ୍ତେ ଆସ୍ତେ ଲେୟାର ବାହାରୁଛି। ଏମିତି କରି ଏପଟ ସେପଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେତେ ସୁନ୍ଦର ଭାବେ ରେଡ଼ି ହେଇଗଲାଣି ମୋର ଖଜା ବା ଫେଣି। ବଢ଼ିଆ କଲର୍ ଆସିଗଲାଣି। ତାକୁ ବର୍ତ୍ତମାନ ଆମେ ବାହାର କରିନେବା, ଦେଇକି ଚିନି ଶିରାରେ ପକାଇବା। ଚାଲନ୍ତୁ, ଶିରାରେ ବର୍ତ୍ତମାନ ପକାଇଦେବା। ଶିରାରେ ବେଶୀ ସମୟ ଜମା ବି ଖଜାକୁ ଆମେ ରଖିବାନି। ସେ 1ରୁ 2 ମିନିଟ୍ ରହିବା ଭିତରେ ମୁଁ ଅନ୍ୟ ଖଜା ଗୁଡ଼ିକ ପକାଇ ନେଉଛି ତେଲରେ। ଦେଖନ୍ତୁ, ଆକୁ ଏପଟ ସେପଟ କରିବା ଆଉ ବାହାର କରିନେବା, ନହେଲେ ବେଶୀ ମିଠା ଲାଗିବ, ଖାଇ ହେବନି, ଯେହେତୁ ଆର ଶିରାଟା ଟିକେ ମୋଟା ଥାଏ। କେତେ ସୁନ୍ଦର ଦେଖନ୍ତୁ ବାହାରି ଆସିଲାଣି ଶିରାରୁ ବର୍ତ୍ତମାନ। ଚାଲନ୍ତୁ, ଆକୁ ବି ହେବା ପାଇଁ ଛାଡ଼ିବା। ଏଠି ବି ଫ୍ରେଣ୍ଡସ୍ ସବୁଗୁଡ଼ିକ ରେଡ଼ି ହେଇଗଲାଣି। କେତେ ସୁନ୍ଦର କଲର୍ ଆସିଛି ଆଉ ଲେୟାର କେମିତି ଆସିଛି ଦେଖନ୍ତୁ, ବହୁତ ବଢ଼ିଆ ଭାବେ ଲେୟାର ସବୁ ବାହାରୁଛି। ଆକୁ ବର୍ତ୍ତମାନ ଆମେ ପକାଇ ନେବା ପୁଣି ଶିରାରେ। ଦେଖନ୍ତୁ, ତାକୁ ବି ଚିନି ଶିରାରେ ପକାଇ ନେବା, ତାକୁ ଏପଟ ସେପଟ କରିକି ପୁଣି ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ମୋର ଖଜା ବା ଫେଣି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଭାବେ କଡ଼କଡ଼ ପୁରା ଏକଦମ ହାତରେ ଧରିଲା ବେଳକୁ ଭାଙ୍ଗି ଯାଉଛି। ଦେଖନ୍ତୁ, ସାଉଣ୍ଡ ବି ବଢ଼ିଆ ଆସୁଛି। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଫାଷ୍ଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।